ଆଜି ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଅନୁଷ୍ଠିତ ହେବ ନୀତି ଆୟୋଗ ବୈଠକ। ଏଥିରେ ଯୋଗଦେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। ନୀତି ଆୟୋଗର 11ତମ ପରିଚାଳନା ପରିଷଦ ବୈଠକର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଟିମ୍ ଇଣ୍ଡିଆର ଭିଜନ ଅନୁରୂପ ବିକଶିତ ଭାରତର ଲକ୍ଷ୍ୟ ଅନ୍ତର୍ଗତ ଚଳିତ ବର୍ଷର ବିଷୟବସ୍ତୁ ବିକଶିତ ଭାରତ@2047 ପାଇଁ ସମାବେଶୀ ମାନବ ବିକାଶ ରହିଛି। ଏହାର ଉଦ୍ଦେଶ୍ୟ ବୟସ, କ୍ଷେତ୍ର, ଲିଙ୍ଗ କିମ୍ବା ସାମାଜିକ ଆର୍ଥିକ ପୃଷ୍ଠଭୂମି ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କ କଲ୍ୟାଣ ଏବଂ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ପରିଚାଳନା ପରିଷଦ ବୈଠକରେ ଏହି ଭିଜନକୁ ସାକାର କରିବା ଏବଂ ଏହାକୁ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ନିର୍ଦ୍ଦିଷ୍ଟ ମାପଯୋଗ୍ୟ ଫଳାଫଳରେ ପରିଣତ କରିବା ପାଇଁ ବିଚାର ବିମର୍ଶ କରାଯିବ। ଏହି ପରିଚାଳନା ପରିଷଦ ବୈଠକ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳମାନେ ଏକତ୍ର ମିଶି ସମାବେଶୀ ମାନବ ବିକାଶ ଢାଞ୍ଚା ଉପରେ ଆଲୋଚନା କରିବେ। ଆଜି ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଅନୁଷ୍ଠିତ ହେବ ନୀତି ଆୟୋଗ ବୈଠକ। ଏଥିରେ ଯୋଗଦେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। ନୀତି ଆୟୋଗର 11ତମ ପରିଚାଳନା ପରିଷଦ ବୈଠକର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଟିମ୍ ଇଣ୍ଡିଆର ଭିଜନ ଅନୁରୂପ ବିକଶିତ ଭାରତର ଲକ୍ଷ୍ୟ ଅନ୍ତର୍ଗତ ଚଳିତ ବର୍ଷର ବିଷୟବସ୍ତୁ ବିକଶିତ ଭାରତ@2047 ପାଇଁ ସମାବେଶୀ ମାନବ ବିକାଶ ରହିଛି। ଏହାର ଉଦ୍ଦେଶ୍ୟ ବୟସ, କ୍ଷେତ୍ର, ଲିଙ୍ଗ କିମ୍ବା ସାମାଜିକ ଆର୍ଥିକ ପୃଷ୍ଠଭୂମି ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କ କଲ୍ୟାଣ ଏବଂ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ପରିଚାଳନା ପରିଷଦ ବୈଠକରେ ଏହି ଭିଜନକୁ ସାକାର କରିବା ଏବଂ ଏହାକୁ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ନିର୍ଦ୍ଦିଷ୍ଟ ମାପଯୋଗ୍ୟ ଫଳାଫଳରେ ପରିଣତ କରିବା ପାଇଁ ବିଚାର ବିମର୍ଶ କରାଯିବ। ଏହି ପରିଚାଳନା ପରିଷଦ ବୈଠକ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳମାନେ ଏକତ୍ର ମିଶି ସମାବେଶୀ ମାନବ ବିକାଶ ଢାଞ୍ଚା ଉପରେ ଆଲୋଚନା କରିବେ। ଆଜି ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଅନୁଷ୍ଠିତ ହେବ ନୀତି ଆୟୋଗ ବୈଠକ। ଏଥିରେ ଯୋଗଦେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। ନୀତି ଆୟୋଗର 11ତମ ପରିଚାଳନା ପରିଷଦ ବୈଠକର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଟିମ୍ ଇଣ୍ଡିଆର ଭିଜନ ଅନୁରୂପ ବିକଶିତ ଭାରତର ଲକ୍ଷ୍ୟ ଅନ୍ତର୍ଗତ ଚଳିତ ବର୍ଷର ବିଷୟବସ୍ତୁ ବିକଶିତ ଭାରତ@2047 ପାଇଁ ସମାବେଶୀ ମାନବ ବିକାଶ ରହିଛି। ଏହାର ଉଦ୍ଦେଶ୍ୟ ବୟସ, କ୍ଷେତ୍ର, ଲିଙ୍ଗ କିମ୍ବା ସାମାଜିକ ଆର୍ଥିକ ପୃଷ୍ଠଭୂମି ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କ କଲ୍ୟାଣ ଏବଂ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ପରିଚାଳନା ପରିଷଦ ବୈଠକରେ ଏହି ଭିଜନକୁ ସାକାର କରିବା ଏବଂ ଏହାକୁ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ନିର୍ଦ୍ଦିଷ୍ଟ ମାପଯୋଗ୍ୟ ଫଳାଫଳରେ ପରିଣତ କରିବା ପାଇଁ ବିଚାର ବିମର୍ଶ କରାଯିବ। ଏହି ପରିଚାଳନା ପରିଷଦ ବୈଠକ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳମାନେ ଏକତ୍ର ମିଶି ସମାବେଶୀ ମାନବ ବିକାଶ ଢାଞ୍ଚା ଉପରେ ଆଲୋଚନା କରିବେ। ଆଜି ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଅନୁଷ୍ଠିତ ହେବ ନୀତି ଆୟୋଗ ବୈଠକ। ଏଥିରେ ଯୋଗଦେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। ନୀତି ଆୟୋଗର 11ତମ ପରିଚାଳନା ପରିଷଦ ବୈଠକର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଟିମ୍ ଇଣ୍ଡିଆର ଭିଜନ ଅନୁରୂପ ବିକଶିତ ଭାରତର ଲକ୍ଷ୍ୟ ଅନ୍ତର୍ଗତ ଚଳିତ ବର୍ଷର ବିଷୟବସ୍ତୁ ବିକଶିତ ଭାରତ@2047 ପାଇଁ ସମାବେଶୀ ମାନବ ବିକାଶ ରହିଛି। ଏହାର ଉଦ୍ଦେଶ୍ୟ ବୟସ, କ୍ଷେତ୍ର, ଲିଙ୍ଗ କିମ୍ବା ସାମାଜିକ ଆର୍ଥିକ ପୃଷ୍ଠଭୂମି ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କ କଲ୍ୟାଣ ଏବଂ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ପରିଚାଳନା ପରିଷଦ ବୈଠକରେ ଏହି ଭିଜନକୁ ସାକାର କରିବା ଏବଂ ଏହାକୁ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ନିର୍ଦ୍ଦିଷ୍ଟ ମାପଯୋଗ୍ୟ ଫଳାଫଳରେ ପରିଣତ କରିବା ପାଇଁ ବିଚାର ବିମର୍ଶ କରାଯିବ। ଏହି ପରିଚାଳନା ପରିଷଦ ବୈଠକ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳମାନେ ଏକତ୍ର ମିଶି ସମାବେଶୀ ମାନବ ବିକାଶ ଢାଞ୍ଚା ଉପରେ ଆଲୋଚନା କରିବେ।